ନିଶାମୁକ୍ତି ଅଭିଯାନରେ ରାଉରକେଲା ପୋଲିସକୁ ବଡ଼ ସଫଳତା ମିଳିଛି। ନିଶା ମାଫିଆଙ୍କ ଆଡ୍ଡା ଉପରେ ଚଢ଼ାଉ କରି 220 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଜବତ ବ୍ରାଉନ୍ ସୁଗାରର ବଜାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। ଏଥିସହିତ ନଗଦ 2,70,000 ଟଙ୍କା ସହିତ ତିନୋଟି ମୋବାଇଲ ଫୋନ୍ ନିଶା ମାଫିଆଙ୍କଠାରୁ ଜବତ ହୋଇଛି। ଏହି ମାମଲାରେ ସମ୍ପୃକ୍ତ ଛଅ ମହିଳାଙ୍କ ସମେତ ମୋଟ ଆଠ ଜଣଙ୍କୁ ଗିରଫ କରିଛି ପୋଲିସ। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସ ଆଜି ସକାଳୁ ମୀନାପଡ଼ାରେ ରେଡ୍ କରିଥିଲା। ରେଡ୍ ବେଳେ ନିଶା ମାଫିଆଙ୍କଠାରୁ ମାରାତ୍ମକ ବ୍ରାଉନ୍ ସୁଗାର ଜବତ କରିବାରେ ସଫଳ ହୋଇଥିଲା।
ନଶାମୁକ୍ତି ଅଭିଯାନରେ ଏବେ ଆକ୍ସନ ମୁଡ୍ରେ ଆସିଛି ରାଉରକେଲା ପୋଲିସ। ପାଖାପାଖି ଆଠ ଜଣଙ୍କୁ ଗିରଫ କରିଥିବା ବେଳେ ପାଖାପାଖି 2 କୋଟିର ବ୍ରାଉନ୍ ସୁଗର ବର୍ତ୍ତମାନ ଜବତ କରାଯାଇଛି ଏବଂ ଏହି ଘଟଣାରେ କେଉଁ କେଉଁ ଅନ୍ୟମାନେ ସମ୍ପୃକ୍ତି ରହିଛନ୍ତି, ସେମାନଙ୍କୁ ନେଇକି ଅଧିକ ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ଆମ ସହିତ ରାଉରକେଲା ଏସ୍ପି ରହିଛନ୍ତି, ସିଧାସଳଖ ତାଙ୍କଠୁ ଆଲୋଚନା କରି ଯେ ପ୍ରକୃତିରେ କିଭଳି ଭାବରେ ସେ ଇନଫର୍ମେସନ ପାଇଲେ, କ'ଣ ରହିଥିଲା ତଦନ୍ତ ପ୍ରକ୍ରିୟା, ବର୍ତ୍ତମାନ ପୋଲିସକୁ କେତେ ବଡ଼ ସଫଳତା ମିଳିଛି। ପ୍ରକୃତିରେ ସାର୍, ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା ସାର୍ ଏକ୍ସପୋଜ କରିବା ପାଇଁ?
ହଁ, ଯେଠି ଆପଣଙ୍କ ଆଇଡ଼ିଆ ଅଛି କି हमारा ସେଥିରେ ସ୍ପେଶାଲ ଷ୍ଟ୍ରେସ୍ ଅଛି ड्रग्स यूज जो हमारा स्टेट ରେ ଅଛି, ପ୍ଲସ୍ ଅଲ୍ ଓଭର ଇଣ୍ଡିଆ उसରେ ବି ଅଛି। MHA उसका ବି ଇନଷ୍ଟ୍ରକ୍ସନ ଅଛି ଆପଣଙ୍କର ସ୍ପେଶାଲ ଉस ଡ୍ରାଇଭ୍ ପାଇଁ। ତ ଏଥିରେ ଆଜି जो action it has been ensured extremely ଆପଣଙ୍କର ସେ जो ଅଛି ଷ୍ଟ୍ରଙ୍ଗ ଆକ୍ସନ୍ ଅଛି। 220 ଗ୍ରାମ ଖଣ୍ଡ it has been seized. It is ସେ जो हाईएस्ट ଅଛି अंटिल now और ଆଠଟା एक्यूज ଉପରେ एक्शन ଆଜି इंश्योर ହେଇଛି ଆଉ एक्यूज ଉପରେ ऑल्सो ଆଉ ଇନଭେଷ୍ଟିଗେସନ ଏବେ ଅଲସୋ ଅନଗୋଇଂ ଅଛି।
ସାର୍, ପ୍ରକୃତିରେ କେତେ ବଡ଼ ଚ୍ୟାଲେଞ୍ଜ ଥିଲା ସାର୍ ପୋଲିସ ପାଇଁ ଏକ୍ସପୋଜ କରିବା ପାଇଁ? ପ୍ରକୃତିରେ ୟାର ଲିଙ୍କ ବର୍ତ୍ତମାନ କ'ଣ ସାମ୍ନାକୁ ଆସୁଛି?
ଏଥିରେ जो इंटेलिजेंस ଆସିଥିଲା, ତାଙ୍କର ହାତରେ ଏତେ ହ୍ୟୁଜ୍ କ୍ୱାଣ୍ଟିଟି ଏ ଟାଇମ୍ ସେ ଯୋଉ ଅଛି ଆସୁନାହିଁ। ତ जो टाइम इंटेलिजेंस ଆସିଥିଲା କି ସେ ଆଉଟସାଇଡ୍ ଷ୍ଟେଟ୍ ଟୁ ଏତେ ହ୍ୟୁଜ୍ କ୍ୱାଣ୍ଟିଟି ସେ ଯୋଉ ଅଛି ଆଣିଛନ୍ତି, ସେ ଉस ଟାଇମ୍ ହିଁ ଆକ୍ସନ୍ ୱାଜ୍ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ଏଥିପାଇଁ ଆଜି ହ୍ୟୁଜ୍ ସ୍କେଲରେ ଆଜି action it has been ensured.
Sir, ପ୍ରକୃତିରେ ଯେତେବେଳେ ଗିରଫ କରାଯାଇଛି, ସେ ପାଖାପାଖି ମହିଳାମାନେ ଏଠାରେ ଇନଭଲ୍ଭ ରହୁଛନ୍ତି ସାର୍। ପ୍ରକୃତିରେ ମହିଳାମାନଙ୍କୁ ତାଙ୍କ ଆଢୁଆଳରେ ଏସବୁ କାରବାର କରାଯାଉଛି କି ସାର୍?
ତ ଆଇନ ପାଇଁ ଆଇନରେ ଆକ୍ଚୁଆଲି ଅଲ୍ ଆର୍ ଇକ୍ୱାଲ୍। ତ ଆମେ ଆଇନ ହିସାବରେ action all of us have actually ensured और ତାଙ୍କର ଇନଭଲଭମେଣ୍ଟ जो ଅଛି ଓଲ୍ଡ କେସେସ୍ उसରେ ବି ଅଛି। ତ ସେ ଆକର୍ଡିଂ ଏଠି ଏବେ ଅର୍ଗାନାଇଜ୍ଡ କ୍ରାଇମ୍ ବି ସେ जो ଅଛି ଆଡ୍ ହଉଛି। ସୋ ଅର୍ଗାନାଇଜ उसରେ ଆପଣଙ୍କର ଆଉ ବି ଷ୍ଟ୍ରଙ୍ଗ ଆକ୍ସନ୍ ଇନସିଓର ହବ ଏଥର।
ସାର୍, ପ୍ରକୃତିରେ କାହାକୁ ଏମାନେ ଟାର୍ଗେଟ କରୁଥିଲେ ସାର୍?
ଏଟା जो ସେଲ୍ जो ହଉଛି ଅଲମୋଷ୍ଟ ୟୁଥ୍ ଏଜ୍ ଗ୍ରୁପରେ ଆପଣଙ୍କର ଏକ୍ସଟ୍ରିମଲି ସେ जो ଅଛି ହାଇ ଅଛି 18 ଟୁ 28 ଏଜ୍ ଗ୍ରୁପ।
ଭାବରେ କହିଥିଲେ ଯେ ଏହି ଘଟଣାରେ ଅନ୍ୟ କାହାର ସମ୍ପୃକ୍ତି ଅଛି, ସେ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ନିଶା ମାଫିଆଙ୍କ ବିରୋଧରେ ବର୍ତ୍ତମାନ ଗୋଟିଏ ପ୍ରକାର ଆକ୍ସନ ମୋଡରେ ଆସିଛି ରାଉରକେଲା ପୋଲିସ। ରାଉରକେଲା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।